ନମସ୍କାର, ମୁଁ ପ୍ରମୋଦ। ଆପଣ ଦେଖୁଛନ୍ତି ଫାର୍ମିଂ ୱିଥ୍ ପ୍ରମୋଦ ୟୁଟ୍ୟୁବ୍ ଚ୍ୟାନେଲ୍। ଆଜି ଆମର 21 ଡେଜ୍। ଆପଣମାନଙ୍କର ମେସେଜ୍ ରହୁଛି, ଆପଣଙ୍କର ଭାଇ ବାର୍ଡ଼ କେବେ ପଡ଼ିବ ବୋଲି। ମୋର ଆଜ୍ଞା 21 ନମ୍ବର ଦିନ ଆଜି। ମୋର ବାର୍ଡ଼ ପଡ଼ିଯାଇଛି ଅଲରେଡ଼ି। ମୋର ଏଥର ପଡ଼ିଛି ଶାଲିମାର କମ୍ପାନୀରୁ। ଶାଲିମାର ବାର୍ଡ଼ କିପରି ଅଛନ୍ତି, ଆପଣମାନଙ୍କୁ ଦେଖାଉଛି। 21 ଡେଜ୍ରେ ମୋର ବର୍ତ୍ତମାନ ଦେଖନ୍ତୁ, ଶାଲିମାର ଦାନା ବି ସାଇଡ଼୍ରେ ଥୁଆ ହେଇଛି, ଆପଣ ଦେଖିପାରୁଥିବେ। ଭିଡ଼ିଓ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସବୁ ଜିନିଷ ଆପଣମାନଙ୍କୁ ଜଣାଇବି। ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ ଅଛି, ଦବାଇ ଦିଅନ୍ତୁ। ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ ଦେଖିବା ପାଇଁ। ଏବଂ ଶାଲିମାର କମ୍ପାନୀର ଭଲ କି ଖରାପ, କ'ଣ ସବୁ ତା'ର ମେରିଟ୍ ଅଛି, ଡିମେରିଟ୍ ଅଛି, 21 ଡେଜ୍ ଭିତରେ କ'ଣ ଆମେ ଫେସ୍ କଲୁଣୁ ଖରାପଟି, କ'ଣ ଭଲ ଫେସ୍ କଲୁଣୁ, ସେ ବିଷୟରେ ମୁଁ ଆପଣମାନଙ୍କୁ ଜଣାଇବି। ଆମେ ଯଦି ଇଣ୍ଟିଗ୍ରେସନ୍ କମ୍ପାନୀ ଶାଲିମାର ସାଙ୍ଗରେ କ'ଣ ପାଇଁ କରିଛୁ, ମୁଁ ଆପଣମାନଙ୍କୁ ଭିଡ଼ିଓରେ କହିଥିଲି ବି ପୂର୍ବରୁ। ଶାଲିମାର ଜିସି ଭଲ ମୋତେ ଲାଗୁଛି। ଶାଲିମାର ଜିସିଟା ବହୁତ ବଢ଼ିଆ ଅଛି, ମୁଁ ଆପଣମାନଙ୍କୁ କହିଥିଲି। କିନ୍ତୁ ଆପଣମାନେ ଯଦି ସେ ଭିଡ଼ିଓଟା ଦେଖିଥିବେ, ତାହେଲେ ଜାଣିପାରିଥିବେ। ତ ମୋର କାହିଁ ଭାରି ଇଚ୍ଛା ହେଲେ ଶାଲିମାରରେ ପକାଇବା ପାଇଁ, ସେଥିପାଇଁ ଶାଲିମାରରେ ପକାଇଲି। ପ୍ରିମିୟମ୍ ଦୁଇଟାଙ୍କ ବ୍ୟାଚ୍ ଭଲ ହେଲା, ସେମିତି କିଛି ଖରାପ ହେଇନି। ଶାଲିମାର ଜିସିଟା ଭଲ ଅଛି ବୋଲି ମୁଁ ଶାଲିମାରରେ ପକାଇଲି। ତ ଆଜି 21 ଡେଜ୍ରେ ସେମିତି କିଛି ଆମେ ଖାସ୍ ଜାଣିପାରୁନୁ ଶାଲିମାରରେ। ପ୍ରିମିୟମ୍ ଚାହିଁ ଶାଲିମାର ବି ଆମେ ଯଦି ଆପଣ କହିବେ ପ୍ରିମିୟମ୍ ବେଷ୍ଟ ଅଛି ନା ଶାଲିମାର ବେଷ୍ଟ ଅଛି, ତାହେଲେ ମୁଁ ଆପଣଙ୍କୁ କହିବି ପ୍ରିମିୟମ୍ ବେଷ୍ଟ ଥିଲା। 21 ଡେଜ୍ ମୋର ହେଇଛି, 21 ଡେଜ୍ ପର୍ଯ୍ୟନ୍ତ ମୁଁ ହିଁ କହୁଛି। ଆ ପରେ କ'ଣ ଚେଞ୍ଜେସ୍ ଆସିବ, ଆ ପରେ ବାର୍ଡ଼ର କ'ଣ ପିକଅପ୍ ରେଟ୍ ରହିବ, କ'ଣ ଗ୍ରୋଥ୍ ହେବ, ସେଇଟା ଅଲଗା କଥା। ବର୍ତ୍ତମାନ ପର୍ଯ୍ୟନ୍ତ ଯଦି ଆପଣ ମୋତେ କହିବେ ପ୍ରିମିୟମ୍ ଭଲ ଥିଲା କି ଶାଲିମାର ଭଲ ଥିଲା, ମୁଁ କହିବି ଆଜ୍ଞା ପ୍ରିମିୟମ୍ ବେଷ୍ଟ ଥିଲା। ପ୍ରିମିୟମ୍ ତାହେଲେ ଆପଣମାନଙ୍କ ମନରେ ଆସୁଥିବ, ପ୍ରିମିୟମ୍ ଛାଡ଼ିଲେ କ'ଣ ପାଇଁ? ମୁଁ ପ୍ରିମିୟମ୍ ଏଥିପାଇଁ ଛାଡ଼ିଲି, ଏଇ ଯେଉଁ ଜିନିଷଟା ପ୍ରିମିୟମ୍ ଭଲ ଥିଲା କି ଶାଲିମାର ଭଲ ଥିଲା, ଆପଣ ଯେଉଁ କୋଶ୍ଚିନ୍ ଧର ମନକୁ ଆସୁଥିବ, ଏଇ ଜିନିଷଟା ମୁଁ ଆପଣମାନଙ୍କ ପାଖରେ ତ ରଖିପାରିଲି ନା। ମୁଁ ଯଦି ଶାଲିମାରରେ ପକେଇଛି, ଆପଣଙ୍କ ପାଖରେ କୋଶ୍ଚିନ୍ର ଆନ୍ସର୍ ରଖିପାରିଲି। ଆପଣ ଯଦି ଭାବୁଥିବେ ପ୍ରିମିୟମ୍ ମୋତେ ଚିକ୍ସ ଦେଉନି କି ପ୍ରିମିୟମ୍ ରେଜଲ୍ଟ ଖରାପ ହେଲା ବୋଲି ଛାଡ଼ିଲି, ମୋର କିଛି ନାହିଁ। ମୁଁ ଯେଉଁ କମ୍ପାନୀରେ ପକେଇବି, ସବୁ କମ୍ପାନୀ ମୋତେ ଇନଭାଇଟ୍ କରୁଛନ୍ତି। କୌଣସି କମ୍ପାନୀରେ ମୋର ରେଜଲ୍ଟ ଆଜି ପର୍ଯ୍ୟନ୍ତ ଖରାପ ହୋଇନାହିଁ। ଶାଲିମାରରେ ମୋର ଅସୁବିଧା କ'ଣ ହେଉଛି ଯଦି କହିବେ, ଆପଣ ଶାଲିମାରକୁ ଭଲ କହୁଥିଲେ, ଏବେ କ'ଣ ପାଇଁ ଖରାପ କହୁଛନ୍ତି? ମୁଁ ଶାଲିମାର ସମସ୍ତଙ୍କୁ ରେକମେଣ୍ଡ କରୁଥିଲି ପକାଇବା ପାଇଁ, ସମସ୍ତେ ପକାନ୍ତୁ ବୋଲି କହୁଥିଲି। ଏବେ ବି କହୁଛି ପକାନ୍ତୁ, କିନ୍ତୁ ଆପଣଙ୍କୁ ପ୍ରିମିୟମରେ ଆପଣ ଯଦି ଯେଉଁ ପ୍ରକାର ରେଜଲ୍ଟ ନେଉଛନ୍ତି, ଆପଣ ଶାଲିମାରରେ ପାଇବେନି। କାରଣ ମୋର ଆଜି 21 ନମ୍ବର ଦିନ। 21 ନମ୍ବର ଦିନରେ ବାର୍ଡ଼ ଅତି ବେଶୀରେ 900 ଭଳିଆ ଆଭରେଜ୍ ହେବେ, ୱେଟ୍ ହେବେ 900 ଭଳିଆ। ଯଦି ଆପଣ ଇସି ଫାର୍ମରେ 21 ଦିନେ 900 ହେବେ, ତାହେଲେ ୱେଟ୍ କ'ଣ ଭଲ ଅଛି? ଆମେ ତ ମ୍ୟାନେଜମେଣ୍ଟ ଠିକ୍ କରିବା ପାଇଁ ଚେଷ୍ଟା କରୁଛୁ, ସବୁ ଠିକ୍ଠାକ୍ କରୁଛୁ। 21 ଦିନେ ୱେଟ୍ 900 ଗ୍ରାମ ହିଁ ହେଉଛନ୍ତି। ଯଦି ଏଇ ୱେଟ୍ ଯଦି ଆପଣ ଆଇବି କି ପ୍ରିମିୟମରେ ବାର୍ଡ଼ ପାଖାପାଖି କିଲେ ହେଇଥାନ୍ତେ, ଆଇବିରେ ପାଖାପାଖି 1100ରୁ 1200 ଗ୍ରାମ ନିହାତି ହେଇଥାନ୍ତେ 22 ଦିନ, 21 ଦିନ ଭିତରେ। ତ ୱେଟ୍ ଏତେ ଖାସ୍ ନାହାନ୍ତି। FCR ବି ସେଇ ଖାତା ଅନୁସାରେ ଚାଲିଛି। FCR ବି ଏତେ ଖାସ୍ ନାହାନ୍ତି। ଚିକ୍ସ ମୋର୍ଟାଲିଟି ମୋର ହେଉଛି। ଆପଣମାନେ କ'ଣ କରୁଛନ୍ତି? ଆପଣମାନେ ଯଦି ଶାଲିମାରେ ପକାଉଥିବେ, କ'ଣ ହେଉଛି ମୁଁ କହିପାରୁନି। ତ ମୋର ମୋର୍ଟାଲିଟି ହେଉଛି ଡେଲି 8-10 ପିସ୍ ମୋର୍ଟାଲିଟି ହେଇଯାଉଛି। ଭଲ ବାର୍ଡ଼, ୱିକ୍ ବାର୍ଡ଼ ମୋର୍ଟାଲିଟି ହେଇଯାଉଛି। ବାର୍ଡ଼ ବି ହାଲକା ସାଉଣ୍ଡ ଅଛନ୍ତି। ଯେଉଁ ଜିନିଷଟା ପ୍ରିମିୟମରେ ମୋତେ ସୁବିଧା ହେଉଥିଲା, ମୋତେ ବହୁତ ଚିଡ଼ି ମାଡ଼ୁଛି ଏଥିପାଇଁ, ଯେଉଁ ପ୍ରିମିୟମରେ ଯେଉଁ ସାଉଣ୍ଡଟା ହେଉଥିଲା, ସେତେବେଳେ ସ୍ପ୍ରେ କରୁଥିଲେ କାମ କରୁଥିଲା, କିନ୍ତୁ ଶାଲିମାରେ ସେ ସାଉଣ୍ଡଟା କମୁନି। ସ୍ପ୍ରେ କଲାବେଳକୁ ସେମିତି ଚିକ୍ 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 ସାଉଣ୍ଡ କରୁଛନ୍ତି। 15 ଦିନରୁ ଆଜି 21 ଦିନ ହେଲାଣି, ମୋତେ ପୁରା ବିରକ୍ତି କରିଦେଲେଣି। ସାଉଣ୍ଡ ବଢ଼ୁନି କି କମୁନି, ସେ ହାଲକା ଧୀରେ ଧୀରେ ବଢ଼ୁଛି। ତ ସାଉଣ୍ଡଟା ରହିଲେ ମାନେ ଯଦି ସ୍ପ୍ରେର ଯଦି ନ କମିଲା, କାରଣ ଆମେ ସବୁବେଳେ ଯେତେବେଳେ ବି ମୁଁ ବି ଆପଣମାନଙ୍କ ସାଙ୍ଗରେ ଯାହା ସାଙ୍ଗରେ ବି କଥା ହେଇଛି, କେବେ ବି ଆମେ ରେକମେଣ୍ଡ କରୁନା ଆଣ୍ଟିବାୟୋଟିକ୍। ଆଣ୍ଟିବାୟୋଟିକ୍ ଦେଲେ ସେ ସମୟ ମାନେ ବହୁତ ପ୍ରକାର ଥଣ୍ଡା ଅଛି, କେଉଁ ଥଣ୍ଡାକୁ ଆଣ୍ଟିବାୟୋଟିକ୍ ଦେଲେ କାମ କରିବ। ତାପରେ ଆମେ ପ୍ରିଭେନ୍ସନ୍ ହିସାବରେ ଯେଉଁମାନେ ଆଣ୍ଟିବାୟୋଟିକ୍ ଦିଅନ୍ତି, ସେଗୁଡ଼ା ବି ଆମେ ଦେଉନା। ଆମର ମ୍ୟାନେଜମେଣ୍ଟ ସ୍ୱତନ୍ତ୍ର ଅଲଗା ମ୍ୟାନେଜମେଣ୍ଟ। ମୋର ମ୍ୟାନେଜମେଣ୍ଟ କ'ଣ, ମେଡ଼ିସିନ କ'ଣ ଦିଏ, ଆପଣମାନେ ବି ଜାଣିଛନ୍ତି। ଭିଡ଼ିଓ ଯଦି ଦେଖିଥିବେ ଜାଣିପାରିବେ ବି, ସବୁ ଭିଡ଼ିଓ ଯଦି ଦେଖୁଥିବେ। ମୁଁ ଆଜି ଭିଡ଼ିଓ କରିକି ଏଥିପାଇଁ ଆପଣମାନଙ୍କୁ ଜଣେଇଲି। ପ୍ରଥମ ଚାରି ପାଞ୍ଚଟି ପଏଣ୍ଟ ଯୋଗୁଁ ମୁଁ ଆଜି ଭିଡ଼ିଓ କରିବା ପାଇଁ ଆସିଲି। ପ୍ରଥମଟା ହେଲା, ଆପଣମାନେ ଭାବୁଛନ୍ତି ମୋର ପ୍ରିମିୟମରେ ରେଜଲ୍ଟ ଖରାପ ହେଲା ବୋଲି ମୁଁ ପ୍ରିମିୟମ୍ ଛାଡ଼ିଲି, ସେଥିପାଇଁ ନୁହେଁ। ଦୁଇରେ ଯଦି ବି ଆପଣଙ୍କୁ ଡାଉଟ୍ ଲାଗୁଥିବ, ଆପଣମାନେ ଯଦି ବି କିଏ କେନ୍ଦ୍ରାପଡ଼ା ବ୍ରାଞ୍ଚରେ ପକାଉଥିବେ, ମୋ ବିଷୟରେ ଆପଣମାନେ ମ୍ୟାନେଜର ଠାରୁ ବୁଝିପାରିବେ। ଆପଣ ପ୍ରିମିୟମ୍ ମ୍ୟାନେଜରକୁ ପଚାରନ୍ତୁ, ଆଇବି ମ୍ୟାନେଜରକୁ ପଚାରନ୍ତୁ, ଶାଲିମାର ତ ଏବେ ପଡ଼ିଛି, ଆଉ ଆପଣଙ୍କର ପଶୁପତି ମ୍ୟାନେଜରକୁ ପଚାରନ୍ତୁ କେନ୍ଦ୍ରାପଡ଼ା ବ୍ରାଞ୍ଚର, ସମସ୍ତେ ଜଣେଇ ପାରିବେ ମୋର ରେଜଲ୍ଟ କେମିତି ହୁଏ, କ'ଣ ହୁଏ, ମୋ ରେଜଲ୍ଟ ହେଇଛି ବୋଲି ଖରାପ କି ସେ ଛୁଆ ଦେଉନାହାନ୍ତି କ'ଣ, ସବୁ ଜିନିଷ ଆପଣଙ୍କୁ ବି ସିଏ ଜଣେଇଦେବେ, ଯଦି ଆପଣମାନେ କିଏ ପାଖାପାଖି ବ୍ରାଞ୍ଚରୁ ପକାଉଥିବେ। ତ ମୁଁ ଏଥିପାଇଁ କି ଗୋଟେ ପଏଣ୍ଟ ହେଲା, ମୁଁ ପ୍ରିମିୟମ୍ କ'ଣ ପାଇଁ ଛାଡ଼ିଲି, ମୁଁ ପ୍ରିମିୟମ୍ ଶାଲିମାରରେ ପକେଇଲି, ଏଥିପାଇଁ ବି ଜଣେଇଲି ଏବଂ ଆପଣମାନଙ୍କୁ ଜଣେଇଲି ଶାଲିମାରର ମେରିଟ୍ କ'ଣ, ଡିମେରିଟ୍ କ'ଣ। ମେରିଟ୍ ହେଉଛି ଏଇଆ ଶାଲିମାର କ'ଣ, ଡିମେରିଟ୍ ହେଉଛି ଏଇଆ, ଶାଲିମାର ଥଣ୍ଡା ହେଉଛି, ସ୍ପ୍ରେ କଲାବେଳକୁ ଛାଡ଼ୁନି, ଫିଡ଼ିଂଟା କମ୍ ନେଉଛନ୍ତି। ତାପରେ କମ୍ପାନୀ ଦାନା ଠିକ୍ ଟାଇମ୍ରେ ଦେଉଛି ଅବଶ୍ୟ ଠିକ୍ ଟାଇମ୍ରେ ଦାନା। 20 7500 ବାର୍ଡ଼ ପଡ଼ିଛି, ଦାନା ଦେଉଛି 20-22 ପ୍ୟାକେଟ୍, 25 ପ୍ୟାକେଟ୍। ଗୋଟେ ସବୁବେଳେ ଗୋଟେ ଫୋନ୍ କରିକି ଜଣେଇବା ପାଇଁ ପଡ଼ୁଛି। ଏଇଟା ଗୋଟେ ଖରାପ ଜିନିଷ। ଆମକୁ ଏତେ ଥର ଆମେ ଫୋନ୍ କରିକି ବିରକ୍ତିଆ ଲାଗୁଛି କହିବା ପାଇଁ। ତାପରେ ଆଉ ଗୋଟେ ହେଉଛି ମୋର୍ଟାଲିଟି, ଯେହେତୁ 10-12 ପିସ୍ ହେଉଛନ୍ତି ଡେଲି ଡେଲି, 2 ଦିନରେ ସୁପରଭାଇଜର ଆଇଲା ବେଳକୁ 20 ପିସ୍ ହେଇଯାଉଛି। ଖରା ଦିନ, ସେଇଠୁ ମୋର୍ଟାଲିଟି ଅଧିକା ହେଲା ବେଳକୁ ରଖିବା ପାଇଁ ବି ସେ ଗୋଟେ ଟେନସନ୍, ସ୍ମେଲ୍ ମେଲ୍ ହେଉଛି। ତାପରେ ବି ଆପଣଙ୍କର କ'ଣ ୱେଟ୍ ବି ଠିକ୍ଠାକ୍ ଆସୁନି। ଏଗୁଡ଼ା ସବୁ ଶାଲିମାର ଡିମେରିଟ୍। ଆଉ ମେରିଟ୍, ଭଲ ମେରିଟ୍ ଶାଲିମାର କହିଲେ ଜିସିଟା ଭଲ ଅଛି। ଜିସି ଭଲ ଦେଖାଗଲେ କ'ଣ ହେବ, ରେଜଲ୍ଟ ତ ଠିକ୍ଠାକ୍ ଲାଗୁନି। ଚିକ୍ସ କ୍ୱାଲିଟି ଅବଶ୍ୟ ଶାଲିମାର ଭଲ ଥିଲା, କିନ୍ତୁ କ'ଣ ପାଇଁ ମୋ ତ ୱିକ୍ ବାର୍ଡ଼ ହେଇଗଲେ, ତାପରେ ଭଲ ବାର୍ଡ଼ ଗୁଡ଼ା ମରୁଛନ୍ତି। ଥଣ୍ଡା ଯେହେତୁ ଅଛି, ଲିଭର ଟନିକ୍ ଦେଇ ହେଉନି, ଫ୍ୟାଟି ଲିଭର ବାହାରୁଛି। ଏଇଭଳିଆ ସବୁ ସମସ୍ୟା ରହୁଛି ଶାଲିମାରରେ। ପ୍ରିମିୟମରେ ଏତେ କିଛି ସମସ୍ୟା ବି ନଥିଲା। ତ ସେମିତି କିଛି ନାହିଁ, ମୋର ଆହୁରି ସମୟ ଅଛି ମୋ ହାତରେ 15-20 ଦିନ। ଆମେ ଚାହୁଁଛୁ ଭଲ ମ୍ୟାନେଜମେଣ୍ଟ କରିବା ପାଇଁ ଚେଷ୍ଟା କରୁଛୁ, କେମିତି ଭଲ ମ୍ୟାନେଜମେଣ୍ଟ କରିକି ଶାଲିମାରରେ ନେକ୍ସଟ ବ୍ୟାଚ୍ ପକାଇବୁ କି କ'ଣ କରିବୁ। ସେମିତି କିଛି ବି ଆମେ ଶାଲିମାର ଖରାପ କହିକି ଆପଣ କହିବେ ଶାଲିମାର ଆପଣ ଖରାପ କହିଲେ, ପୁଣି ନେକ୍ସଟ ବ୍ୟାଚ୍ କାହିଁ ଶାଲିମାରରେ ପକାଇଲେ, ସେମିତି ଆଜ୍ଞା କିଛି ନାହିଁ। ଆପଣମାନଙ୍କୁ ମୁଁ ଏଥିପାଇଁ ଭିଡ଼ିଓ କରିକି ବର୍ତ୍ତମାନ ଜଣେଇଦେଲି ମୋର ବାର୍ଡ଼ କିପରି ଅଛନ୍ତି, ଆଭରେଜ୍ କ'ଣ ଅଛି, କେଉଁ କମ୍ପାନୀରେ ପକେଇଛି, ତ କେତେ ଦିନ ବାର୍ଡ଼ ହେଲାଣି। ତାପରେ ଆଉ ଗୋଟେ କଥା ଆପଣମାନଙ୍କ ମନରେ ରହୁଛି, ଆପଣମାନେ ଆପଣ ବାର୍ଡ଼ ପକେଇଛନ୍ତି କି ନାହିଁ, ସେଇଟା ବି ଆପଣମାନଙ୍କୁ ଦେଖେଇଦେଲି। ଏଇଟା ମୋରି ଫାର୍ମ, ଆପଣମାନେ ଆଜି ପୁରା ଲାଇଭ୍ ଭିଡ଼ିଓ କରି ଆପଣଙ୍କୁ ଦେଖାଉଛି। ତ ଆପଣମାନେ, ମୁଁ ଆଶା କରୁଛି ଆପଣମାନେ, ତାପରେ ଆପଣଙ୍କୁ ଗୋଟେ ସାମୟିକ ସୂଚନା, ସାମୟିକ ଗୋଟେ ଟିପ୍ସ ଦେଉଛି। ଆପଣମାନଙ୍କର ଖରାଦିନେ ଯେଉଁ ପ୍ରକାର ବର୍ତ୍ତମାନ ମେ ସରିଲା, ଜୁନ୍ ଜୁଲାଇ ପର୍ଯ୍ୟନ୍ତ ହ୍ୟୁମିଡ଼ିଟି ଅଧିକ ରହିବ, ଗୁଳୁଗୁଳି ଅଧିକ ରହିବ। ସେଥିପାଇଁ ଆପଣ ମ୍ୟାନେଜମେଣ୍ଟ ଠିକ୍ଠାକ୍ କରନ୍ତୁ। ସବୁବେଳେ ଫାର୍ମରେ 25 ଦିନ ପରକୁ ହେଲେ ଫାର୍ମରେ ଉପସ୍ଥିତ ରୁହନ୍ତୁ, ବାର୍ଡ଼କୁ ଡିଷ୍ଟର୍ବ କରନ୍ତୁ, ଫିଡ଼୍ ସବୁବେଳେ ଇନଟେକ୍ କମ୍ କରାନ୍ତୁ ଦିନବେଳା, ତ ଆପଣମାନେ ଭଲ ରେଜଲ୍ଟ ନେଇପାରିବେ। ଆମେ ପୁଣି କଥା ହେବା, କ'ଣ କିଛିଟା ଟିପ୍ସ ମୁଁ ଆପଣମାନଙ୍କୁ ଜଣେଇବି। ଖରାଦିନେ ଏ ଯେଉଁ ଗୁଳୁଗୁଳି ହେଉଛି, ଏ ଯେଉଁ ହ୍ୟୁମିଡ଼ିଟି ବଢ଼ୁଛି, କ'ଣ କରିବେ ତା ପାଇଁ, କେମିତି କ'ଣ ମ୍ୟାନେଜମେଣ୍ଟ କରିବେ। ତ ଆଜି ଭିଡ଼ିଓ ଯଦି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ଅନ୍ୟକୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ଯଦି ଏବେ ପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରନ୍ତୁ। କାଲି ପୁଣି ଆମେ ଆଉ ଏକ ଭିଡ଼ିଓରେ କଥା ହେବା। ମୁଁ ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।